କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାରାଥନ୍ ପ୍ରଚାର କରିଛନ୍ତି। ସମ୍ବଲପୁର ସହର ତଅଁଳାପଡ଼ା ଏବଂ ଷ୍ଟେସନପଡ଼ାରେ ସାଧାରଣ ସଭା କରି ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ କଥା କହିଥିଲେ ଧର୍ମେନ୍ଦ୍ର। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ଏଥର ଓଡ଼ିଶାରେ ପରିବର୍ତ୍ତନ ସହ ମୋଦି 400 ପାର କରିବା ନେଇ ଧର୍ମେନ୍ଦ୍ର ନାରା ଦେଇଛନ୍ତି। ସେପଟେ ଗଞ୍ଜାମରେ ନିର୍ବାଚନ ହିଂସାକୁ ନିନ୍ଦା କରିଛନ୍ତି ଧର୍ମେନ୍ଦ୍ର। ଏହା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଓଡ଼ିଶାରେ ପ୍ରତିଦିନ ଭାରତୀୟ ଜନତା ପାର୍ଟିର ସମର୍ଥନ ବଢ଼ୁଛି। ନରେନ୍ଦ୍ର ମୋଦିଙ୍କ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଆଉ ବିଶ୍ୱାସ ଓଡ଼ିଶାର ଲୋକମାନଙ୍କର ଅଛି। ଯେତିକି ନିର୍ବାଚନ ପାଖେଇ ଆସୁଛି, ସେତିକି ଭାରତୀୟ ଜନତା ପାର୍ଟିର ଜନାଧାର ସମର୍ଥନ ବଢ଼ି ବଢ଼ି ଯାଉଛି। ଆଜି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ହତ୍ୟା କରାଯାଇଛି। ସିଏ ରକ୍ତମୁଖା ହେଇଛନ୍ତି, ହିଂସ୍ର ହେଇଛନ୍ତି। ମୋର ବିଶ୍ୱାସ ଲୋକମାନେ ତାଙ୍କୁ ହରେଇକି ୟାର ଜବାବ ବି ଦେବେ।